ଜଙ୍ଗଲ ଜମି ଅଧିକାର ଫରମ ପଡ଼ି ଜିଲ୍ଲା ପ୍ରଶାସନର ଆଜି 16,000 ଆଦିବାସୀ ଜଙ୍ଗଲ ଜମି ପଟ୍ଟା ପାଇବାର ଅଧିକାର ଥିଲେ ମଧ୍ୟ ସେମାନେ ତାକୁ କାର୍ଯ୍ୟକାରୀ କରୁନାହାନ୍ତି।
ଯେନ୍ତା ଘାସିରାମ ମାଝୀ ଆଉ ଜଣେ ଆନବା ଲାଗି ଦରକାର, पैसा होना चाहिए कि नहीं? घासीराम माझी होना चाहिए कि नहीं? यहाँ आज स्वर्गीय घासीराम माझी जो काम कर गए थे, वैसे ताकत, वैसे स्टेप, वैसे व्यक्ति यहाँ पे आज आपको पैदा करना पड़ेगा, इसे जिम्मेदारी लेना पड़ेगा आपको,
ତେଣୁକରି ଆମେ ବିକ୍ଷୋଭ ପ୍ରଦର୍ଶନ। ଦ୍ୱିତୀୟତଃ ଆରଏଲଡିପିର ଯୋଜନା ସ୍ୱତନ୍ତ୍ର ଭାବରେ ଆଦିବାସୀମାନଙ୍କର ବିକାଶ ପାଇଁ ପ୍ରଯୁକ୍ତ ଅଟେ। ସେହି ଯୋଜନାକୁ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ମନ୍ତ୍ରୀ 10 କୋଟି ଟଙ୍କାକୁ ଠିକା କରିବା ଉଦ୍ଦେଶ୍ୟରେ କେବଳ ଆଶ୍ରମ ଏବଂ ସେବାଶ୍ରମ ନାମରେ ଯୋଜନା ପ୍ରସ୍ତୁତ କଲେ ଏବଂ ନିଯୁକ୍ତି କରି ସେ ଟଙ୍କାକୁ ଯାଉଛନ୍ତି।
तभी जाकर आदिवासी अपने लिए कभी नहीं बोलता, ସେ ନିଜର ଲାଗି କେବେ ନାଇଁ କହେ, ପର ଲାଗି କଥା କହିଛି। ଆଜି ବି ଆଦିବାସୀ ଅଛେ, ଏକ ହେଇକିରି ଅଛେ।
ଉକ୍ତ ଠିକାଦାରମାନଙ୍କ ପାଖରୁ 10% ସେ କାମ ବାକି ତୃତୀୟତଃ ଅନ୍ୱେଷା ଯୋଜନାରେ ସ୍ୱତନ୍ତ୍ର ଭାବରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଇଂଲିଶ ମିଡିୟମରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା ରହିଅଛି।
ଆଜି ତାର ସାଙ୍ଗେ ବି ଯେନ୍ ଅଛନ୍ ଅଲଗା ଭାଇମାନେ, ସାହୁ ମାନେ ହେଲେ, ରାଉତ ମାନେ ହେଲେ, ସବୁ ଜାତିର ଭାଇମାନଙ୍କର ଲାଗି ତାଙ୍କର କଥା ହିଁ ଆଦିବାସୀ ସଂଘ ଉଠଉଛି।
ସେ ଜାଗାରେ ଇଂଲିଶ ବା ସିବିଏସ୍ଇ କ୍ୟାଡରର ଶିକ୍ଷକ ନିଯୁକ୍ତି ଦିଆଯାଇ ନାହିଁ ଏବଂ ହଜାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ହଷ୍ଟେଲର ବ୍ୟବସ୍ଥା ଅଛି, ସେ ହଷ୍ଟେଲ
ଯିଏ ଯେନେ ଜାଗା ଆବରିକିରି ରଖିଛେ 60 ବରଷ 70 ବରଷ, ତାକେ ଜଙ୍ଗଲ ଜମି ପଟ୍ଟା ଦିଅ, ଏଇଟା କହୁଛେ ଆଦିବାସୀ ସଂଘ। ଜଙ୍ଗଲ ଜମି ପଟ୍ଟା ଦିଅ କହୁଛେ, ସବକେ ଦିଅ, ସେ ତେଲି ହଉ, ପଟେଲ ହଉ, ରାଉତ ହଉ, ପାଡ଼େ ହଉ, ସବୁ ଯାକ ଲୋକ ଦିଅ।
ବୁଝେଇ କରାଯାଉଛି, ଫିଟନେସ୍ ବସ୍ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ବୁଝେଇ କରି ବୁଝେଇ କରାଯାଉଛି। ତେଣୁକରି ଆମେ ବିକ୍ଷୋଭ କରୁଛୁ।
ଏଇଟା ଆଦିବାସୀ ସଂଘ କହୁଛେ।
ତୃତୀୟତଃ ୟୁଜିସି ଆଦିବାସୀମାନଙ୍କ ସରକାର ସମସ୍ତେ ଆମେ ବିରୋଧ କରୁଛୁ।
ଏଇଟା କାହାର ବିଚାରଧାରା? ସ୍ୱର୍ଗୀୟ ଘାସିରାମ ମାଝୀଙ୍କ ବିଚାରଧାରା। ସେ ଧୀରେ ସବୁ ଜାତିର ଭାଇମାନକେ ଏକ କରିକିରି, ଏକ ରଖିକିରି ଗୋଟେ ସୁନ୍ଦର ବଡ଼ ଜିଲ୍ଲା ଗଠନ କରିପାରିବେ।
ଚତୁର୍ଥତଃ ମଣିପୁରରେ ଯୋଉ ଆଦିବାସୀ ମହିଳାଙ୍କୁ ନଗ୍ନ ଅବସ୍ଥାରେ ପରେଡ କରାଗଲା, ତେଣୁକରି ତାକୁ କାର୍ଯ୍ୟକ୍ରମକୁ ଆମେ
ତ ଆଜି ଆପଣମାନେ ନେତୃତ୍ୱ ନେବେ କି ନାହିଁ?
ତୀବ୍ର ନିନ୍ଦା କରୁଛୁ।
ନେତୃତ୍ୱ ନେବେ କି ନାହିଁ? ଆଜି ଇ ଅନ୍ଧ ମୁକ ମୋଦି ସରକାରକେ ଠିକ କରିବା ଲାଗି, ଇ ଶଳା କୁତ୍ତା ଢୋଲକିଆ ମାରବା ଲାଗି ଆପଣମାନେ ନେତୃତ୍ୱ ନେବେ କି ନାହିଁ?
ସେ କଣ ଭାବୁଛନ୍ତି? ତା ବିଷୟରେ କଣ ଆଜ୍ଞା? ଯେତେବେଳେ
25 ବର୍ଷ ହେଲା ଇ ଶାସନ, ଇ ଢୋଲକିଆ ଶାସନ କାଇଁ କରୁଛେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାରେ, ଅନୁନ୍ନତ ଜିଲ୍ଲାରେ, ଗୋଟେ ଛୋଟିଆ ଜିଲ୍ଲାରେ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କୁ କ୍ୟାବିନେଟର
କାଇଁ କଲା କହୁନ ଆପଣମାନେ? ଆପଣମାନକେ ଚୁତିଆ ବନାଇଲା। କାଇଁ କରିছে ଜାଣିଛନ୍ ଆପଣମାନେ? କି ଯାଇଛି ସେ ତାର ଲୋକମାନଙ୍କ ପାଖେ ବମ୍ବେ ଫମ୍ବେ ଯାଇଛି, अरे नवापारा में सब आदिवासी का इलाका है, खाने को नहीं मिलता, बहुत गरीब है वो लोग, उनको पहनने के लिए कपड़ा नहीं है, बच्चे सब नंगे रहते हैं, आदिवासी बच्चे नंगे रहते हैं।
ଦେଲେ, ଆମେ ସମସ୍ତେ ଆନନ୍ଦିତ ଥିଲୁ, ସମସ୍ତେ ଖୁସି ଥିଲୁ। କିନ୍ତୁ ସେ ଯୋଉ ରକ୍ଷକ ହେଇକରି ସେ ଭକ୍ଷକ ସାଜିଗଲେ। ଆଦିବାସୀମାନଙ୍କର ଉନ୍ନତି କଣ କରିବେ? ଛୋଟିଆ ଜିଲ୍ଲାର ଉନ୍ନତି ସେ କଣ କରିବେ? ଉନ୍ନତି କରିବା ଜାଗାରେ ସେ ଅବନତି କରୁଛନ୍ତି, ଭ୍ରଷ୍ଟାଚାର କରୁଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଦେଖିଲେ ଯେ ଆଦିବାସୀମାନେ ହେଉଛନ୍ତି ସରଳ ଜାତି, ନିଷ୍ପେଷିତ ଜାତି।
अरे कुछ दो भाई, उनके लिए धन दो, कंबल दो, है କେନ୍ତା କରିକି ବି ମାଗିକି ଆସି ଆଉ ଇ ଆମର ମୁଖ ଆଦିବାସୀ ତାର କମ୍ବଲ କେ ଧରସି ତାକୁ ୟୁଜ କରସି।
ଏଇ ଜାତିକୁ ଠକିବା ପାଇଁ ବୋଲିକରି ଆଦିବାସୀମାନଙ୍କର ଯୋଜନାରେ ଆମେ ଜାଣୁଛୁ ରାଜେନ୍ଦ୍ର ପ୍ରତ୍ୟେକ ଯୋଜନାରେ ହାତ ସେ ଦୁର୍ନୀତି ସାଙ୍ଗରେ, ଭ୍ରଷ୍ଟାଚାର ସାଙ୍ଗରେ, ଲୁଟପାଟ ସାଙ୍ଗରେ, ଶୋଷଣ ସାଙ୍ଗରେ ସାମିଲ ଅଛନ୍ତି।
ସରମ ଲାଗବା କଥା, ସରମ ଲାଗବା କଥା। ତାର କମ୍ବଲ କେ ଯେନ୍ ମାନେ ଉଠଉଛନ୍ତି, ସରମ ଲାଗବା କଥା।
କିନ୍ତୁ ଆଦିବାସୀମାନଙ୍କର ଯୋଜନାରେ, ଆଦିବାସୀମାନଙ୍କର ଯୋଜନା ଛାଡ଼ିବେ ନାହିଁ।
ଢୋଲକିଆ କମ୍ବଲ କେ ଢୋଲକିଆର ଦେନେ ବାଲା ବେଲ ଯାକେ ମାନେ ପିନ୍ଧସନ୍, ତାକେ ସରମ ଲାଗବା କଥା।
ସେ ଦେଉଳକୁ କିଣିବେ, ପ୍ରଜାକୁ ବି କିଣିଦେବେ, ସେଟା ଆମେ ହେଲେ ଭାବିନଥିଲୁ।
ଆପଣ ମାନେ କି ଆପଣ ମାନକେ ବେଜତି କରସି ଗୁଜରାଟ ରେ ଯାଇକିରି ବେଜତି କରସି।
ତେଣୁକରି ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ରାଜେନ୍ଦ୍ର ନାଁରେ ଆମେ ନାରା ଦେଇ ତାଙ୍କୁ ପ୍ରଶଂସା କରୁଛୁ ଏବଂ ରାଜେନ୍ଦ୍ର ନା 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 ହିଁ ନା କରୁଛୁ।
नवापारा का आदि लोग आदिवासी नंगे हैं, ତାର ସତେ ମଣିଷ ଆପଣ ମାନେ? ହଁ, କଣ?
ଜୟ ଆଦିବାସୀ।
ସେ ଉଠାଇବା ଆପଣମାନେ ଚୁପ୍।
ଶତାଧିକ ଆଦିବାସୀ।
ସବୁ ST, SC, OBC, ଆଦିବାସୀଙ୍କୁ ଆମର ନୀତି ନିୟମକୁ ସମର୍ଥନ କରିଛନ୍ତି।
ଆପଣ ମାନଙ୍କର ସରପଞ୍ଚ ପଦକେ କାଢିଦେଲା,
ଆଜି ନୂଆପଡ଼ା ଜିଲ୍ଲାରେ ଘାସିରାମ ମାଝୀ 30 ବର୍ଷ ଯେଉଁ ରାଜନୀତି କରିଥିଲେ, ନୂଆପଡ଼ାକୁ ସୁନାର ନୂଆପଡ଼ା ତିଆରି କରିଥିଲେ, ଆଜି 25 ବର୍ଷର ରାଜନୀତି କାଳରେ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରାଜୁ ଢୋଲକିଆ ଆଜି ନୂଆପଡ଼ା ଜିଲ୍ଲାକେ ଗୋଟେ ପିସି କାରବାରରେ ପରିଣତ କରିଦେଇଛନ୍ତି।
ସରପଞ୍ଚ ପଦକେ କାଟିଦେଲା। ଆପଣ ମାନଙ୍କର କାଣା କଲେ ଆପଣ ମାନେ? କାଣା କଲେ କହୁନ୍ ତ? ଟାଇମ୍ ତ ବହୁତ କମ ଅଛେ, ଦୁଇଟା ପଏଣ୍ଟ କହି ଦଉଛେ ଭାଇମାନେ। ଗୋଟେ ଜିଏନ୍ଏମ୍ କଲେଜ, ଜିଏନ୍ଏମ୍ କଲେଜରେ ଆମର ଛାତ୍ରଛାତ୍ରୀ ପଢବାର୍ ଲାଗି ସରକାର ତରଫରୁ 50,000 ବ୍ୟବସ୍ଥା ଥିଲା।
ଭୁବନେଶ୍ୱର ହଉ, ଦିଲ୍ଲୀ ଯାଉ, ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ନୂଆପଡ଼ା ଜିଲ୍ଲା ଗୋଟେ ପିସି ଜିଲ୍ଲା ବୋଲି ନିର୍ବାଚନ ମଣ୍ଡଳୀ ବୋଲି ନାମିତ ହେଇଯାଇଛି।
ଯେ ସେ ଜିନିଷକେ ବି ସରକାର 50% ଇ ସବୁ ଯେନ୍ ଆନ୍ଦୋଳନ ଆଜି ଆପଣମାନେ ଆସୁଛନ୍, ଏକଜୁଟ ହଉ।
ଆଜି RLTAP ଯେଉଁ ଯୋଜନା ଚାଲିଛି ନୂଆପଡ଼ା ଜିଲ୍ଲାରେ 10 କୋଟି ଟଙ୍କାର ଦୁର୍ନୀତି ହେବାକୁ ଯାଉଛି।
ଆପଣମାନେ ଯଦି ନାଇଁ ଜାଗବେ, ନାଇଁ ଚିଲ୍ଲାବେ, ନାଇଁ କିଛି କରବେ, ତ ଇ ମାନେ ଆପଣମାନକେ ଖସରା ମାରିକିରି ଇ ଜମିରୁ, ଇ ଗଣବାନା ଜମିରୁ ଆପଣମାନକେ ଲାତ ମାରିକିରି ଖେଦି ଦେବେ ଫେର।
ଆମେ ଏହା ବିରୋଧରେ ଜିଲ୍ଲାପାଳ ମହୋଦୟକୁ ଆମେ ଅବଗତ କରାଇଛୁ। RLTAP ଯୋଜନା ଯିଏକି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ପାଇଁ ତାହା ବ୍ୟବହାର କରାଯାଏ। ଏଇଠିର ଆଦିବାସୀ ଆଦିବାସୀ ଜାତି, ଆଦିବାସୀ ସମ୍ପ୍ରଦାୟମାନଙ୍କ ପାଇଁ 10 କୋଟି ଟଙ୍କା ଖର୍ଚ୍ଚ କରିବାର ନିୟମ ରହିଛି।
ଭାରତ ମାତା କି ଜୟ। ବହୁତ ବହୁତ ଧନ୍ୟବାଦ କମଲେଶ ବାବୁ, ତାଙ୍କର ଯୋଶୀଲା ଭାଷଣ ରଖିଲେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆଉ ଜଣେ ଆମର ଜିଲ୍ଲା ଉପସଭାପତି ଈଶ୍ୱର ନାୟକ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ କମ ସମୟ ମଧ୍ୟରେ, କମ ସମୟ ମଧ୍ୟରେ।
ହେଲେ ସ୍ଥାନୀୟ ବିଧାୟକ ନିଜ ମନମାନି, ନିଜ ଫଣ୍ଡ, ନିଜ MLA ଫଣ୍ଡ ଭଳିଆ ତାହାକୁ ରିକମେଣ୍ଡ କରି ଆମର ବିଡିଓ କଲେକ୍ଟରକୁ ରିକମେଣ୍ଡ ଚିଠି ଲେଖୁଛନ୍ତି। ଆମେ ଜାଣିବାକୁ ଚାହୁଁଛୁ, ଆଜି ଆଦିବାସୀଙ୍କ ଯଦି ସେ ଦୁଃଖ ସୁଖର ସାଥୀ ହେବା ଲାଗି ଚାହୁଁଛନ୍ତି, ସେ ଆଦିବାସୀ ଜାତିଙ୍କ ଗୋଟିଏ ବି ଲୋକକୁ ସେ ତାଙ୍କ ନାଁରେ ରିକମେଣ୍ଡ କରିନାହାନ୍ତି।
ଆଦିବାସୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଦିବାସୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଜି ଆମର ଇ କୃଷକ ସମତା ର୍ୟାଲି ସଭାପତି
ସେ ଆଦିବାସୀ ପିଲାଙ୍କୁ 5 ଲକ୍ଷ ଟଙ୍କା ଅନୁଦାନର ରିକମେଣ୍ଡ କରିନାହାନ୍ତି।
ଭାନୁ ପ୍ରତାପ ସିଂ ମାଝୀ, ଆମର ସମ୍ପାଦକ ରାମକୃଷ୍ଣ ଭାଇ ତଥା ମଞ୍ଚାସୀନ
କାହିଁକି? ଆଦିବାସୀ ଲୋକ କ'ଣ ତାଙ୍କର ଏଇ ଯେଉଁ ପଇସା ଅଛି ତାଙ୍କର ଅଧିକାର ନାହିଁ? ନୂଆପଡ଼ା ଜିଲ୍ଲାରେ ଆଦିବାସୀଙ୍କର ଅଧିକାର ନାହିଁ କି ଆମର ନିର୍ବାଚନ ମଣ୍ଡଳୀରେ ଆଦିବାସୀଙ୍କର কোনো ଅଧିକାର ନାହିଁ?
ଆମର ପଞ୍ଚାୟତ
ଆମେ ଏ ଆପଣଙ୍କର ମାଧ୍ୟମରେ ମୁଁ ସରକାରକୁ ପଚାରିବାକୁ ଚାହୁଁଛି, ଆମ ଯଦି ଆଦିବାସୀଙ୍କର ବିଭିନ୍ନ ଯୋଜନାରେ ଆମର ନୂଆପଡ଼ା ଜିଲ୍ଲାରେ ଯେଉଁ ପଇସା ଖର୍ଚ୍ଚ ହେବାକୁ ଯାଉଛି, ସେ କାହିଁକି ହେଇପାରୁନାହିଁ?
ନେତୃମଣ୍ଡଳୀ ତଥା 8ଟା ବ୍ଲକରୁ ଆସିଥିବା ଆମର ବ୍ଲକ ସଭାପତି ବୃନ୍ଦ, 5ଟା ବ୍ଲକରୁ ଆସିଥିବା ମା ଭଉଣୀ, ଆମର ଆଦିବାସୀ ଦାଦା ଭାଇ ସମସ୍ତଙ୍କୁ ମୋର ଜୁହାର।
ତାଙ୍କ ଇସାରାରେ ତାଙ୍କର ଦଲାଲ ଆଉ ତାଙ୍କର ପିସି, ବିଡିଓ, କଲେକ୍ଟର ସମସ୍ତେ ଏଥିରେ ଦାୟୀ ଅଛନ୍ତି।
ମୋର ଖୁସିର କଥା ଯେ ଆମେ 4 5ଟା ଏତିକି ବ୍ୟସ୍ତ ଥିବା ଭିତରେ ବି ଯେନ୍ ପ୍ରକାର ଆଜି ଏକତ୍ରିତ ହେଇଛ, ଏଟା ତ ମୁଇଁ ଧନ୍ୟବାଦ ଦେବି ଆମର ସଭାପତି ଭାନୁ ପ୍ରତାପ ସିଂ ମାଝୀର ନେତୃତ୍ୱ ତଥା ବାଲ୍ମୀକି ଭାଇ ନେତୃତ୍ୱକେ ଆମେ ଆଜି ଟିକେ ରହିଯାଆନ୍ତୁ।
ଗୋଟିଏ ବି ଲୋକଙ୍କୁ ଆଜି ଯାଏଁ ନୂଆପଡ଼ା କଣ୍ଟିଜେନ୍ସିରେ, ନୂଆପଡ଼ା ଜିଲ୍ଲାରେ ଆଦିବାସୀ ଭାଇ ଭଉଣୀମାନଙ୍କୁ ଗୋଟିଏ ବି ନିର୍ଦ୍ଦେଶନା, ତାଙ୍କୁ ୱାର୍କ ଅର୍ଡର ଦିଆ ହେଇନାହିଁ। ଏଥିରେ ସାଫ ସୂଚନା ହେଉଛି, ଇଏ ଆଦିବାସୀ ବିରୋଧୀ କାମ କରୁଛନ୍ତି।
Bureau report, Udanti News, Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।